ଦୁର୍ଲଭ କୃଷ୍ଣସାର ମୃଗ ଶିକାର ମାମଲାରେ ଫସିଗଲେ ସଲମାନ, ହୋଇଗଲା ଜେଲ୍। ସେପଟେ ହଲଚଲ ହେଲା ଫିଲ୍ମ ଇଣ୍ଡଷ୍ଟ୍ରୀ। ନିର୍ମାଣ ହେବାକୁ ଥିବା ସିନେମା ଏବେ ବାଜି ଲାଗିଥିବା ଟଙ୍କା ପରି। ଶୁଣିବାକୁ ମିଳୁଛି ୫୦୦ କୋଟିର ବାଜି ପୁଣି ବହୁ ସିନେମାରେ। କେତେବେଳେ ବଡିଗାର୍ଡ ତ କେତେବେଳେ ଦବଙ୍ଗ ଷ୍ଟାର ଭାବେ ଚର୍ଚ୍ଚାରେ ଥିବା ସଲମାନ ଏବେ ମୃଗ ଶିକାର ମାମଲାରେ ଫସିଗଲେ। ଶୁଣିବାକୁ ମିଳୁଛି ବହୁ କଥା। ସେପଟେ ପାକିସ୍ତାନର ଆରୋପ, ମୁସଲମାନ ହୋଇଥିବାରୁ ମିଳିଲା କଠୋର ସଜା। ଭାଇଜାନକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ସଉକ ହେଉ କି ସଙ୍ଗଦୋଷ କିମ୍ବା ଖୁସି ମିଜାଜ, ଏବେ ମହଙ୍ଗା ସାବ୍ୟସ୍ତ ହୋଇଛି ସଲୁଙ୍କ ପାଇଁ। ଆସନ୍ତୁ ନଜର ପକାଇବା କ'ଣ ଥିଲା ସେ ମୃଗ ଯାହାକୁ ଶିକାର କରି ଫସିଲେ, ଆଉ ଏବେ କେମିତି ଅଛନ୍ତି ସମସ୍ତଙ୍କ ପ୍ରିୟ ସଲୁ ମିଆଁ। କୃଷ୍ଣସାର ମୃଗ ଶିକାର ମାମଲାରେ ବଲିଉଡର ଦବଙ୍ଗ ସଲମାନ ଖାନ ଗୁରୁବାର ଯୋଧପୁର କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। କୃଷ୍ଣସାର ମୃଗ ଶିକାର କରିବା ନେଇ ସଲମାନ ଖାନଙ୍କ ଉପରେ ଯୋଧପୁରରେ ତିନୋଟି ମାମଲା ରୁଜୁ ହୋଇଥିଲା। ସେଥିରୁ ଗୋଟିଏ ମାମଲା ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଥିଲା। ଏହି ତିନୋଟି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। କୌଣସି ଜୀବନକୁ ଶିକାର କରିବା ଉପରେ ରହିଛି ପ୍ରତିବନ୍ଧକ, ମାତ୍ର କୃଷ୍ଣସାର ମୃଗ ହୋଇଥିବାରୁ ଏହା ଗୁରୁତର ହୋଇପଡ଼ିଛି ସଲୁଙ୍କ ପାଇଁ। ତେବେ କୃଷ୍ଣସାର ମୃଗ ଏତେ ଖାସ୍ କ'ଣ ପାଇଁ, ଆସନ୍ତୁ ନଜର ପକାଇବା। କୃଷ୍ଣସାର ମୃଗକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ଏହା ଜିନ୍ସ ଆଣ୍ଟେଲୋ ପ୍ରଜାତିରେ ଆସିଥାଏ। ଏହି ପ୍ରଜାତିରେ ବଞ୍ଚି ରହିଥିବା ଏକମାତ୍ର ଜୀବ ହେଉଛି କୃଷ୍ଣସାର ମୃଗ। ଏହା ଭାରତୀୟ ଉପମହାଦ୍ୱୀପରେ ହିଁ ଦେଖିବାକୁ ମିଳିଥାଏ। ଅନ୍ତରାଷ୍ଟ୍ରୀୟ ପ୍ରକୃତି ସଂରକ୍ଷଣ ସଂଘର ତାଲିକା ଅନୁସାରେ କୃଷ୍ଣସାର ମୃଗଙ୍କ ବଂଶ ସଂଖ୍ୟା ସଙ୍କଟଜନକ ସ୍ଥିତିରେ ରହିଛି, ଅର୍ଥାତ୍ ଏହି ଜୀବ ଏବେ ଲୋପ ହେବାରେ ଲାଗିଛି। ଭାରତୀୟ ବନ ସଂରକ୍ଷଣ ଅଧିନିୟମ 1972 ଅନୁସାରେ ଜୀବଙ୍କୁ ଭିନ୍ନ ଭିନ୍ନ ଅନୁସୂଚୀରେ ରଖାଯାଇଛି। କୃଷ୍ଣସାର ମୃଗ ଅନୁସୂଚୀ 1ରେ ଆସିଥାଏ। ଏଥିରେ ବନ୍ୟଜୀବଙ୍କୁ ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିବାର ପ୍ରାବଧାନ ରହିଛି। ଯଦି ଏହି ପ୍ରଜାତିର ଜୀବଙ୍କ ଶିକାର କରାଯାଏ, ତେବେ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇଥାଏ। ଏହି କାରଣରୁ ସଲମନଙ୍କ ମାମଲା ଗୁରୁତର ହୋଇପଡ଼ିଛି। କୃଷ୍ଣସାର ମୃଗ ସାଧାରଣତଃ ଭାରତ, ପାକିସ୍ତାନ ଓ ନେପାଳରେ ଦେଖାଯାଏ। ଏହି ପ୍ରଜାତିର ଜୀବ ବାଂଲାଦେଶରେ ମଧ୍ୟ ଦେଖିବାକୁ ମିଳୁଥିଲା, ମାତ୍ର ଏବେ ସେଠାରେ ଏ ପ୍ରଜାତି ବିଲୁପ୍ତ ହୋଇସାରିଛି। ଆଉ ଭାରତରେ ଏହି ପ୍ରଜାତିର ଜୀବଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ବାସ୍ତବରେ ବିଂଶ ଶତାବ୍ଦୀରେ ଅତ୍ୟଧିକ ଶିକାର କାରଣରୁ ଏହି ପ୍ରଜାତିର ଜୀବ ଏବେ ଲୋପ ହେବାକୁ ବସିଲାଣି। ଏହାର ମୁଖ୍ୟ କାରଣ ହେଲା ଜଙ୍ଗଲ କାଟ। ଜଙ୍ଗଲ ହ୍ରାସ କାରଣରୁ ଏହି ଜୀବ ଜନବସତି ଆଡ଼କୁ ଚାଲି ଆସନ୍ତି ଏବଂ ହତ୍ୟାର ଶିକାର ହୁଅନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତରେ ବନ୍ୟଜୀବ ସଂରକ୍ଷଣ ଅଧିନିୟମ 1972ର ଅନୁସୂଚୀ 1 ଅନୁସାରେ କୃଷ୍ଣସାର ମୃଗର ଶିକାର ନିଷିଦ୍ଧ କରାଯାଇଥିଲା। ଯୋଧପୁରର କଙ୍କଣୀରେ କୃଷ୍ଣସାର ମୃଗ ଶିକାର 20 ବର୍ଷ ପୁରୁଣା ମାମଲାରେ ଯୋଧପୁର ସେସନ କୋର୍ଟ ସଲମାନ ଖାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ସଜା ଶୁଣାଯିବା ପରେ ସଲମାନଙ୍କୁ ଯୋଧପୁରର ସେଣ୍ଟ୍ରାଲ ଜେଲ୍ ଅଣାଯାଇଛି। ଜେଲ୍ରେ ସଲମାନଙ୍କୁ କଏଦୀ ନମ୍ବର 106 ଦିଆଯାଇଛି, ମାତ୍ର ଏବେ ତାଙ୍କୁ କଏଦୀଙ୍କ ପରି ପୋଷାକ ପିନ୍ଧିବାକୁ ଦିଆଯାଇ ନାହିଁ। ତାଙ୍କୁ ବ୍ୟାରାକ୍ ନମ୍ବର 2ରେ ରଖାଯାଇଛି, ଯେଉଁଠି ଆସାରାମ ବାପୁ ସଜା କାଟୁଛନ୍ତି। ସଲମାନଙ୍କୁ ଜେଲ୍ ମେନ୍ୟୁ ହିସାବରେ ସାଧାରଣ କଏଦୀଙ୍କ ପରି ଖାଦ୍ୟ ଦିଆଯିବ। ଜେଲ୍ର ମେନ୍ୟୁରେ ତରକାରୀ, ରୋଟି ଓ ଡାଲି ପରସାଯିବ। ଜେଲ୍ରେ ବାହାରୁ ଖାଦ୍ୟ ମଗାଇବା ଉପରେ ପୂରା କଟକଣା ରହିଛି। ତେବେ ଏହି ମାମଲାରେ ସୈଫ ଅଲି ଖାନ, ତବୁ, ନୀଲମ, ସୋନାଲି ବିନ୍ଦ୍ରେ ଏବଂ ଏ କେ ଦୁଷ୍ମନ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ତେବେ ସଲମାନଙ୍କ ଓକିଲ ସଜା ଶୁଣାଯିବା ପରେ ଜାମିନ ପାଇଁ ଆବେଦନ କରିଛନ୍ତି। ଜେଲ୍ ଯିବା ପୂର୍ବରୁ ତାଙ୍କର ମେଡିକାଲ ଟେଷ୍ଟ କରାଯାଇଛି, ମାତ୍ର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତାଙ୍କର କୌଣସି ଅଭିଯୋଗ ନାହିଁ। ସେ ନିଜ ପାଇଁ କୌଣସି ଦାବି କି ବିଶେଷ ସୁବିଧା ଦାବି କରିନାହାନ୍ତି। ଜେଲ୍ର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜେଲ୍ରେ ସଲମାନଙ୍କୁ ସେହି ଖାଦ୍ୟ ଦିଆଯିବ ଯେଉଁ ଖାଦ୍ୟ ସାଧାରଣ କଏଦୀ ଖାଉଛନ୍ତି। ତାଙ୍କୁ ହାଇ ସିକ୍ୟୁରିଟି ସେଲ୍ରେ ରଖାଯିବ। ସଲମାନଙ୍କୁ ଏତେ ଲମ୍ବା ସମୟର ସଜା ମିଳିଥିବାରୁ ବଲିଉଡ ଇଣ୍ଡଷ୍ଟ୍ରିର କୋଟି କୋଟି ଟଙ୍କା କ୍ଷତି ହେବାର ପରିସ୍ଥିତି ଉପୁଜିଛି। ତେବେ ଜାମିନ ପାଇଁ ତାଙ୍କ ନିକଟରେ ଉପର ଅଦାଲତକୁ ଯିବାର ବିକଳ୍ପ ଥିବାରୁ ସେଠାରେ ତାଙ୍କୁ ଜାମିନ ମିଳିଯାଇପାରେ ବୋଲି ଆଶା କରାଯାଉଛି। ଏହି ସମୟରେ ସଲମାନ ଅନେକ ଫିଲ୍ମ ପ୍ରୋଜେକ୍ଟରେ କାମ କରୁଛନ୍ତି, ଆଉ କେତେକ ପ୍ରୋଜେକ୍ଟରେ ସାମିଲ ହେବା ପାଇଁ ପ୍ରକ୍ରିୟା ଜାରି ରହିଛି। ମାତ୍ର ଜେଲ୍ ଦଣ୍ଡ ମିଳିବା ପରେ ଫିଲ୍ମ ଇଣ୍ଡଷ୍ଟ୍ରି ଦୋହଲି ଯାଇଛି। ତେବେ ସଲମାନଙ୍କୁ ସଜା ମିଳିବା ପରେ କେଉଁ ପ୍ରକାରର ବ୍ୟବସାୟ ପ୍ରଭାବିତ ହେବା, ଆସନ୍ତୁ ନଜର ପକାଇବା। 100 କୋଟିର ବଜେଟରେ ନିର୍ମାଣ ହେଉଥିବା ଫିଲ୍ମ ରେସ୍ 3ର ସୁଟିଂରେ ବ୍ୟସ୍ତ ଥିଲେ ଭାଇଜାନ, କିନ୍ତୁ ଏବେ ଅଧାରେ ରହିଗଲା ତାଙ୍କ ଫିଲ୍ମ ସୁଟିଂ। ରେମୋ ଡିସୁଜାଙ୍କ ନିର୍ଦ୍ଦେଶନାମାରେ ନିର୍ମାଣ ହେଉଥିବା ଏ ଫିଲ୍ମର ସୁଟିଂ ଏବେ ଅଧାରେ ରହିଛି। ସେହିପରି ସଲମାନ ଖାନ ଭାରତ ନାମକ ଏକ ଫିଲ୍ମ କରୁଛନ୍ତି। ଯଦି ସଲମାନଙ୍କୁ ଜାମିନ ନ ମିଳେ, ତେବେ ଏହି ଫିଲ୍ମ ନିର୍ମାଣ ହେବା ମୁସ୍କିଲ ହୋଇପଡ଼ିବ। ଏହାର ନିର୍ମାଣ ଅଲି ଅବ୍ବାସ ଜଫର କରୁଛନ୍ତି। ତାଙ୍କ ସହିତ ସଲମାନ ପୂର୍ବରୁ ସୁଲତାନ ଓ ଟାଇଗର ଜିନ୍ଦାହେରେ କାମ କରିସାରିଛନ୍ତି। ସଲମାନଙ୍କ ଏହି ଫିଲ୍ମ ଜୁନରେ ଆରମ୍ଭ ହେବାର ଅଛି।
ସେହିପରି ସୁପରହିଟ୍ ଫିଲ୍ମ ଦବଙ୍ଗ 3ରେ ଅଭିନୟ କରିବାକୁ ସଲମନଙ୍କୁ ସ୍ଥିର କରାଯାଇଛି, ଯାହାର ସୁଟିଂ ଚଳିତ ବର୍ଷ ଶେଷ ଆଡ଼କୁ ଆରମ୍ଭ ହୋଇପାରେ। ତେବେ ଯଦି ସଲମନଙ୍କୁ ଜାମିନ ନ ମିଳେ, ତେବେ ଏ ଫିଲ୍ମ ବଡ଼ ପରଦାକୁ ଆସିବାକୁ ଅନେକ ସମୟ ଲାଗିପାରେ। ସଲମାନ ଖାନଙ୍କ ସୁପରହିଟ୍ ଫିଲ୍ମ କିକ୍ର ସିକ୍ୱେଲ କିକ୍ 2 ମଧ୍ୟ ନିର୍ମାଣ ହେବାକୁ ଯାଉଛି। ସେହିପରି ସଲମାନ ଖାନଙ୍କ ନାମରେ ଏବେ ବିଗ୍ ବସ୍ର ପରବର୍ତ୍ତୀ ସିଜନ୍ ମଧ୍ୟ ହେବାକୁ ଯାଉଛି। ଅକ୍ଟୋବରରେ ଆରମ୍ଭ ହେବାକୁ ଥିବା ବିଗ୍ ବସ୍ 12 ପାଇଁ ସଲମନଙ୍କ ଜାଗାରେ ଅନ୍ୟ କୌଣସି ହୋଷ୍ଟ ଖୋଜିବାକୁ ପଡ଼ିପାରେ। ଏବେ ସଲୁ ଫ୍ୟାନଙ୍କ ନଜର, ତାଙ୍କୁ ଉପର କୋର୍ଟରୁ ମୁକ୍ତି ମିଳୁଛି କି ରାୟ କାୟମ ରହୁଛି ଆଉ 5 ବର୍ଷ ପୁରା ଜେଲରେ କାଟିବାକୁ ପଡୁଛି, ତାହା ଦେଖିବାର କଥା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile tv.com। ନମସ୍କାର।